ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାକୁ ଚିକିତ୍ସା କ୍ଷେତ୍ରରେ ବିକାଶ କରାଇବା ପାଇଁ ବିଭିନ୍ନ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ସେହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଗୁରୁତର ରୋଗୀମାନଙ୍କୁ ଏୟାର ଲିଫ୍ଟର ସୁବିଧା ଯୋଗାଇ ଦିଆଯିବ। କମ୍ ସମୟରେ ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ ବ୍ୟବହାର ହେବ ହେଲିକପ୍ଟର। ଏଥିପାଇଁ କିଛି ମେଡିକାଲରେ ସ୍ଥାୟୀ ହେଲିପ୍ୟାଡ ପ୍ରସ୍ତୁତ କରିବା ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଦୁର୍ଗମ ଅଞ୍ଚଳକୁ ଏବଂ ସହରର ବଡ଼ ମେଡିକାଲକୁ ସଂଯୋଗ ପାଇଁ ବିମାନ ଚିକିତ୍ସା ସେବା ସୁବିଧା ଯୋଗାଇ ଦେବେ ସରକାର। ଏଥିପାଇଁ ରାଜ୍ୟର ୫ଟି ବଡ଼ ମେଡିକାଲ ପରିସରରେ ସ୍ଥାୟୀ ହେଲିପ୍ୟାଡ ନିର୍ମାଣ କରାଯିବ। କଟକର ଏସସିବି ମେଡିକାଲ, ସମ୍ବଲପୁରର ଭିଏସଏସ ମେଡିକାଲ ଏବଂ ବ୍ରହ୍ମପୁରର ଏମକେସିଜି ମେଡିକାଲ ସହ ଭୁବନେଶ୍ୱରର ଏମ୍ସ ମେଡିକାଲକୁ ବିମାନ ଚିକିତ୍ସା ସେବା ଉପଲବ୍ଧ ହେବ। ଏହାଦ୍ୱାରା ଗୁରୁତର ରୋଗୀମାନଙ୍କୁ ଉଚିତ ସମୟ ମଧ୍ୟରେ ଏହି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରିବ। ଫଳରେ ଚିକିତ୍ସା ଅଭାବରେ ରାଜ୍ୟରେ ହେଉଥିବା ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ଏହି ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇସାରିଥିବା ବେଳେ ଖୁବ୍ଶୀଘ୍ର ରାଜ୍ୟବାସୀଙ୍କୁ ଏହି ସୁବିଧା ଯୋଗାଇ ଦେବେ ସରକାର। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଡିପିଆଇ ଏବଂ ରୋଡ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ହେଲିପ୍ୟାଡ ନିର୍ମାଣ ପାଇଁ ଏହି ମେଡିକାଲଗୁଡ଼ିକର କ୍ୟାମ୍ପସ ଭିତରେ ସ୍ଥାନ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରସଙ୍ଗରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ବଙ୍କିମଚନ୍ଦ୍ର ପଣ୍ଡା କହିଛନ୍ତି, ସ୍ଥାୟୀ ହେଲିପ୍ୟାଡ ପାଇଁ ଅନ୍ୟୁନ ଅଧା ଏକର ଜମିର ଆବଶ୍ୟକତା ରହିଛି ଏବଂ ହେଲିପ୍ୟାଡର ଆଖପାଖରେ କୌଣସି ବଡ଼ କୋଠା ନଥିଲେ ହେଲିକପ୍ଟର ଉଡ଼ାଣ ଓ ଅବତରଣ କରିବାରେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ବଙ୍କିମଚନ୍ଦ୍ର ପଣ୍ଡା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।